ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପନ। ବାଲେଶ୍ୱର ଜିଲ୍ଲା ସୋର ଓକିଲ ସଂଘର ସଦସ୍ୟଙ୍କୁ ବିନା କାରଣରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାର ପ୍ରତିବାଦ କରି ଦ୍ୱିତୀୟ ଦିନ ମଧ୍ୟ କୋର୍ଟ ସମ୍ମୁଖରେ ଓକିଲଙ୍କ ଦ୍ୱାରା କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଫଳରେ କୋର୍ଟକୁ ଆସୁଥିବା ଜଜ୍ ମଧ୍ୟ ଫେରିଯାଇଥିଲେ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜ୍ୟର ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ କରିବା ସହିତ ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବାଉଁଶଗଡ଼ିଆ ପଞ୍ଚାୟତର କପିଳଝୁରୀ ବନ୍ଧନଟା ଅଞ୍ଚଳର ସରକାରୀ ଜମି କେଉଁ ଜିଲ୍ଲାର ତାହାକୁ ନେଇ ତନାଘନା। ଏ ଅଞ୍ଚଳଟି ତିନିଟି ଜିଲ୍ଲାର ମିଶ୍ରଣ ସ୍ଥଳ। ଏ ଅଞ୍ଚଳଟି ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ଏଠାରେ ହାତୀ ଚଲାପଥ ପାଇଁ ଟ୍ରେଞ୍ଚ ଖୋଳାଯାଇଛି, କିନ୍ତୁ ସେହି ସ୍ଥାନଟି କେଉଁ ସ୍ଥାନର ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ଅଞ୍ଚଳରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପଟେ ବର୍ଷା ଦିନ ପାଇଁ ପାଗ ଅନୁକୂଳ ନଥିବାରୁ ଚିହ୍ନଟ ହୋଇପାରୁନାହିଁ, ତେଣୁ ପାଗ ପରିବର୍ତ୍ତନ ହେଲେ ଏହାକୁ ଚିହ୍ନଟ କରାଯିବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ପ୍ରାଥମିକ ବିଦ୍ୟାଳୟ ପରିସରରେ ମିଶନ ପ୍ଲାଣ୍ଟେସନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଉତ୍କଳ ଯାଦବ ମହାସଂଘ ପକ୍ଷରୁ ମିଶନ ପ୍ଲାଣ୍ଟେସନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଯାଦବ ମହାସଂଘ ପକ୍ଷରୁ ଜିଲ୍ଲା ଯୁବ ସଭାପତି ରାଜେଶ କୁମାର ମହାକୁଢ଼ ଉପସ୍ଥିତ ଥିଲେ। ଜିଲ୍ଲା ସଂଯୋଜକ, କାର୍ଯ୍ୟକାରୀ ସଭାପତିଙ୍କ ସହ ବହୁ ଯାଦବ ମହାସଂଘର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଯାଦବ ମହାସଂଘ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପ୍ରାଇମେରୀ ବିଦ୍ୟାଳୟରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସୋର ନିର୍ବାଚନ ମଣ୍ଡଳୀର ଉପେନ୍ଦ୍ରନାଥ ମହାବିଦ୍ୟାଳୟ, ସାରସ୍ୱତ ମହାବିଦ୍ୟାଳୟ, ଶ୍ରୀନିବାସ ମହାବିଦ୍ୟାଳୟ ପ୍ରମୁଖ କରୋନା କଟକଣା ଅନୁଯାୟୀ ଖୋଲିଛି। ଗୋପାଳପୁର ମହାବିଦ୍ୟାଳୟ, ବେଳାଭୂମି ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିସହିତ କରୋନା ସଚେତନତା ପାଇଁ ମାସ୍କ ବଣ୍ଟନ କରାଯାଇଛି। ବିଧାୟକ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। କେଶରିଆ ହିନ୍ଦୁ ବୋର୍ଡ ବାଲେଶ୍ୱର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜଘାଟ ତଥା ଅମରଦାଠାରେ ଆୟୋଜନ ହୋଇଯାଇଛି। ବୈଠକରେ ବାଲେଶ୍ୱର କେଶରୀୟ ହିନ୍ଦୁ ବୋର୍ଡର ସଭାପତି କୃତିବାସ ପଣ୍ଡା, ଉପସଭାପତି ଗଣେଶ ଚନ୍ଦ୍ର ଜେନା, ପରିଚାଳକ ସିଦ୍ଧାର୍ଥ ପ୍ରଧାନ ଉପସ୍ଥିତ ଥିଲେ। ଅମରଦା ଯୁବ ସଂଗଠନ କର୍ମକର୍ତ୍ତା ତଥା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ସମସ୍ତଙ୍କର ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗୋଳିହା ପଞ୍ଚାୟତ ମନୋହରପୁର ଗାଁର ଜଣେ ବୃଦ୍ଧଙ୍କୁ ସରପଞ୍ଚଙ୍କର ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। 66 ବର୍ଷୀୟ ବୃଦ୍ଧ ହେଲେ ଲକ୍ଷ୍ମୀଧର ପାତ୍ର। ସେ ଖଇରା ବ୍ଲକକୁ ଭତ୍ତା ଫର୍ମ ଦେବା ପାଇଁ ଆସିଥିଲେ, କିନ୍ତୁ ବ୍ଲକରେ ତାଙ୍କୁ ସରପଞ୍ଚଙ୍କ ଦସ୍ତଖତ ଦରକାର ବୋଲି କହିଥିଲେ। ବୃଦ୍ଧ ଜଣକ ଘରକୁ ଯିବା ବାଟରେ ଗୋଳିହା ସରପଞ୍ଚଙ୍କର ସ୍ୱାମୀ ରମେଶ ଘଡ଼େଇ ତାଙ୍କୁ ଘୋଷାରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାନସିକ ଭାରସାମ୍ୟ ହରାଇ ଜଣେ ବିବାହିତ ମହିଳା ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଯାଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଜଣକ ହେଉଛନ୍ତି ସାହାରାପଡ଼ା ବ୍ଲକ ଦାନୁଆ ଟାଙ୍ଗରପଡ଼ା ଗ୍ରାମର ଲିଜାରାଣୀ ନାୟକ। ସେ ଗତ 2 ମାସ ତଳେ ବିବାହ କରିଥିଲେ। ଡିବିରିରୁ କିରୋସିନ ଢାଳି ହୋଇ ଦେହରେ ନିଆଁ ଲଗାଇ ଦେଇଥିଲେ। ଫଳରେ ତାଙ୍କର ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ପରିବାର ଲୋକେ ଲିଜାରାଣୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। କେନ୍ଦୁଝର ଟାଉନ ଥାନା ନରଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କରୋନା ଟିକାକରଣ ପ୍ରଦାନ କରାଯାଇଛି। ହେଲେ ସେଠାରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଅମାନିଆ ଲୋକେ ଧସେଇ ପଶିଯିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିବା ସହିତ ଲୋକଙ୍କୁ ବୁଝାସୁଝା କରିବା ପରେ ଟିକାକରଣ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ କେନ୍ଦୁଆପଡ଼ା ଗ୍ରାମରେ ପାଇପ୍ ପାଣି ଯୋଗାଣ ବ୍ୟବସ୍ଥା ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ଗ୍ରାମର ସ୍କୁଲ ସାହି ପର୍ଯ୍ୟନ୍ତ ପାଣି ପହଞ୍ଚୁଥିବା ବେଳେ ବିଭିନ୍ନ ସ୍ଥାନରେ ଲିକ୍ କାରଣରୁ ଉପରମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ। ଅନ୍ୟପଟେ ପାଣି ଯୋଗାଣ ପାଇଁ ଥିବା ଷ୍ଟାଣ୍ଡ ପୋଷ୍ଟ ସବୁ କାର୍ଯ୍ୟକ୍ଷମ ହେଉନଥିବା କାରଣରୁ ଭାଙ୍ଗିରୁଜି ଗଲାଣି। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ବ୍ୟକ୍ତିଙ୍କର ଆକସ୍ମିକ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ପଣ୍ଡାପଡ଼ା ଥାନା ବସନ୍ତପୁର ଗ୍ରାମର ଚୈତନ୍ୟ ବେହେରା। ହଠାତ୍ ଚୈତନ୍ୟ ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ତାଙ୍କୁ କେନ୍ଦୁଝର ମେଡିକାଲ ଅଣାଯାଇଥିଲା। ଚିକିତ୍ସା ପୂର୍ବରୁ ଚୈତନ୍ୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ମେଡିକାଲରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁ ଉପରେ ଗରମ ପାଣି ଢାଳିଦେଲେ ଭିଣୋଇ, ଗୁରୁତର ଅବସ୍ଥାରେ ଶିଶୁ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରାସୋଳ ପଞ୍ଚାୟତ ଖସାପଡ଼ା ଗ୍ରାମରେ।
ପାରିବାରିକ କଳହକୁ ନେଇ ଶିଶୁଟିର ଭିଣୋଇ ଶିଶୁ ଉପରେ ଗରମ ପାଣି ଢାଳି ଦେଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଡିଆନାଳ ଗ୍ରାମ ନିକଟରେ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ସାନ୍ତରାପୁର ଗ୍ରାମର ସୁମନ୍ତ ନାୟକ। ସେ ବାଇକ୍ରେ ଢେଙ୍କିକୋଟ ଅଭିମୁଖେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଉପର ରାଇଗୁଡ଼ା ପଞ୍ଚାୟତର ବିନିଦା ଏବଂ ଗୋପାଳପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଯାତାୟାତରେ ସମସ୍ୟା ଉପୁଜୁଛି। ରାସ୍ତାର ମରାମତି ନେଇ ଗ୍ରାମବାସୀ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟ ହରିଚନ୍ଦନପୁର ଗ୍ରୀନ୍ କ୍ଲବ ତରଫରୁ ଗ୍ରୀନ୍ ଫେଷ୍ଟିଭାଲ 2021 ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବର ସଭାପତି ବିଭୁ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ଲବର ସଭ୍ୟ ସଭ୍ୟାମାନେ ଭଣ୍ଡାର ପାହାଡ଼ ନିକଟ ବୁଢ଼ାବୁଢ଼ୀ ଠାକୁରାଣୀ ପୀଠରେ ବିଭିନ୍ନ ପ୍ରକାରର ଗଛ ଲଗାଇଥିଲେ। କାର୍ଯ୍ୟକ୍ରମରେ ଶରଣକୁଳ ଥାନା ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜସେବୀ ବୈକୁଣ୍ଠନାଥ ସେଠୀ ମଧ୍ୟ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ କୁରାଡ଼ ନିକଟ ଭୁବନେଶ୍ୱର ଭଞ୍ଜନଗର ରାସ୍ତାର କିରିସିଙ୍ଗି ଛକ ନିକଟରେ ଦୁର୍ଘଟଣା। ସ୍କୁଟି ସହିତ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ଆହତ। ମୃତକ ଜଣକ କାମଣ୍ଡର ସତ୍ୟବାନ ସାହୁ ବୋଲି ଜଣାପଡ଼ିଛି। ସତ୍ୟବାନ ସାହୁ ସ୍କୁଟିରେ ଓଡ଼ଗାଁରୁ ନିଜ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ବିପରୀତ ଦିଗରୁ ଆସୁଥିବା ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ମଣିଜଙ୍ଗା ଗ୍ରାମର ମୁଖ୍ୟ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତରେ ଉପୁଜୁଛି ସମସ୍ୟା। ଏହି ଗ୍ରାମର ପ୍ରାୟ 60 ପରିବାର ଏହି ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ସାମାନ୍ୟ ବର୍ଷା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି। ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ମରାମତି ହେଉନାହିଁ। ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ପ୍ରତି ବଢ଼ି ଚାଲିଥିବା ଦୁର୍ବ୍ୟବହାର ଏବଂ ଅନ୍ୟାନ୍ୟ ସମସ୍ୟା ବାବଦରେ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଶତାଧିକ ୱେବ୍ ଚ୍ୟାନେଲ ସାମ୍ବାଦିକ ଏକ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ସାମ୍ବାଦିକଙ୍କ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ମଧ୍ୟ ଦାବି କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପଦ୍ମପୁର ଗାଁରେ ଅଘଟଣ। ଟ୍ରାକ୍ଟରରେ କାମ କରିବାକୁ ଆସିଥିବା ବେଳେ ଜଣେ ଶ୍ରମିକଙ୍କ ଉପରେ ମାଟି ଅତଡ଼ା ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଉଛନ୍ତି ଷଡ଼ଙ୍ଗ ଗାଁର ବନମାଳୀ ହୋ। ସେ ସକାଳୁ ଟ୍ରାକ୍ଟରରେ ମଜୁରୀ କାମ କରିବାକୁ ଆସିଥିଲେ। ଟ୍ରାକ୍ଟରରେ ମାଟି ଲୋଡ୍ ହେଉଥିବା ବେଳେ ଅଚାନକ ଲୋଡ୍ ସ୍ଥାନରୁ ମାଟି ଅତଡ଼ା ଖସି ଯାଇଥିଲା। ଫଳରେ ତଳେ ଥିବା ବନମାଳୀଙ୍କ ଉପରେ ମାଟି ପଡ଼ିଯିବାରୁ ସେ ମାଟି ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲାର ନିଜାମପୁର ପଞ୍ଚାୟତ ବାଙ୍କିତିରା ଗ୍ରାମର ଖେଳ ପଡ଼ିଆଠାରେ ବାଘା ଯତୀନ ସଂଗଠନ ତରଫରୁ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପେନ୍ଦ୍ର ନାଥ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଅଢ଼ଣୀଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଧପୁର ଗ୍ରାମବାସୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଘସିପୁରା ନିର୍ବାଚନ ମଣ୍ଡଳୀ ଘସିପୁରା ବ୍ଲକ ଦ୍ୱାରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦେଓଗାଁ ମଣ୍ଡଳ ବଳରାମପୁର ପଞ୍ଚାୟତ ସରେଇଠାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ବୈଠକ ବସିଥିଲା। ଜିଲ୍ଲା ବିଜେପି ସମ୍ପାଦକ ଦୀପକ ଜେନାଙ୍କ ନେତୃତ୍ୱରେ ବସିଥିଲା ବୈଠକ। ଜିଲ୍ଲା ବିଜେପି ସଭାପତି ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ସାଂଗଠନିକ ଆଲୋଚନା କରିଥିଲେ। ଅବସରରେ ଅନେକ କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ ଜଙ୍ଗଲରେ ମାଧପୁର ବନ ବିଭାଗର ସହାୟତାରେ ବୃକ୍ଷରୋପଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତର ସାନ ସିରୋଇପୁର ଏବଂ ତ୍ରିଲୋଚନପୁର ଗ୍ରାମର 22ରୁ ଉର୍ଦ୍ଧ୍ୱ ପରିବାର ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ସରକାରଙ୍କର ପ୍ରଦତ୍ତ ଚାଉଳ ଏବଂ ଗହମ ଆଦି ସାମଗ୍ରୀ ପାଇପାରୁନାହାନ୍ତି। ଏପରିକି ପୂର୍ବରୁ ଅନ୍ତର୍ଦୟ କାର୍ଡ ଥିବା ହିତାଧିକାରୀ ମଧ୍ୟ ଏଥିରୁ ବଞ୍ଚିତ ହେଉଛନ୍ତି। ଏକାଧିକ ମହିଳା ଏବଂ ପୁରୁଷ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 2 ଘଣ୍ଟା ଧରି ଧାରଣାରେ ବସିଥିଲେ। ଏହି ଅବସରରେ ଧାରଣାରତ ମହିଳା ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ସୋମନାଥପୁର ଗ୍ରାମର ନିରଞ୍ଜନ ପ୍ରଧାନ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଏବେ ତାଙ୍କୁ ଛଟେଇ କରିଛି ଓପିଟିସିଏଲ୍। 8 ମାସ ହେଲା ଓପିଟିସିଏଲ୍ ନିରଞ୍ଜନକୁ କୌଣସି କାରଣ ନ ଦର୍ଶାଇ ଚାକିରିରୁ ଛଟେଇ କରିଦେଇଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିଥିଲେ ନିରଞ୍ଜନ। ଏନେଇ ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କର ସହିତ ନିରଞ୍ଜନ ଆଲୋଚନା କରିଥିଲେ। ତେବେ କେଉଁ ପରିସ୍ଥିତିରେ ନିରଞ୍ଜନକୁ ଚାକିରିରୁ ଛଟେଇ କରାଯାଇଛି ସେ ନେଇ ସଚେତନ ସେ ନେଇ ସମସ୍ତ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ଆମ ପରିବାର ପକ୍ଷରୁ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରାଯାଇଛି। ସଂଗଠନ କର୍ମକର୍ତ୍ତାମାନେ କରୋନା ଠାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେବା ସହିତ କୋଭିଡ କଟକଣାକୁ ମାନିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖପରାଖାଇ ଛକ ନିକଟରେ ବାଇକ୍କୁ ଧକ୍କା ଦେଲା କାର। ବାଇକ୍ ଆରୋହୀ ଗୁରୁତର। ଗୁରୁତର ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଯୁବକ ମେଡିକାଲକୁ ନିଜେ ବାଇକ୍ରେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ କାର ଧକ୍କା ଦେଇଥିଲା। ଫଳରେ ଯୁବକ ଗୁରୁତର ହୋଇଥିଲେ। ଦୟନୀୟ ଅବସ୍ଥାରେ ବିତୁଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଉଦୟଗିରି ଗାଁର ନୀଲା ମାଡ଼କାମୀଙ୍କର ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତାଙ୍କ ଛାତି ପାଖରେ ମାଂସ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରଙ୍କ ତରଫରୁ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ନୀଲା ମାଡ଼କାମୀ। 1,70,000 ଟଙ୍କା ସାଇବର ଲୁଟ୍ର ଶିକାର ହୋଇଥିବା ଘସିପୁରାର ଯୁବ ବ୍ୟବସାୟୀ ରାଜେନ୍ଦ୍ର ସାହୁ ଫେରି ପାଇଲେ 1,40,000 ଟଙ୍କା। ଠକେଇର ଶିକାର ହୋଇଥିବା ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ସେ ବ୍ୟାଙ୍କର ଗ୍ରାହକ ସେବା ସହିତ ଯୋଗାଯୋଗ କରି ପଦକ୍ଷେପ ନେଇଥିଲେ। ବ୍ୟାଙ୍କ ଖାତାକୁ ବନ୍ଦ କରି ଟଙ୍କାକୁ ଅନ୍ୟ ଖାତାରେ ରଖିଥିଲେ। ଫଳରେ 1,40,000 ଟଙ୍କା ଫେରି ପାଇଥିଲେ। 150 ଗାଁ 150 ଖବର। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆଠାରେ ପଞ୍ଚାୟତ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ବଳରାମ ବେହେରାଙ୍କର ତତ୍ତ୍ୱାବଧାନରେ ସ୍ଥାନୀୟ ଯୁବକମାନେ ଗ୍ରାମ ରାସ୍ତା ସହିତ ଖୋଲା ପଡ଼ିଆ, ବିଭିନ୍ନ ଜଙ୍ଗଲୀ ଜାଗାମାନଙ୍କରେ ବୃକ୍ଷରୋପଣ କରିଛନ୍ତି। ମାଲକାନଗିରି ଜିଲ୍ଲା ସିକପାଲି ପଞ୍ଚାୟତରେ ଥିବା ନଳକୂପ ବହୁତ ଦିନ ହେବ ଖରାପ ହୋଇପଡ଼ି ରହିଛି, ଯାହାଫଳରେ ଗ୍ରାମବାସୀ ପାନୀୟ ଜଳ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନିର୍ମାଣ କରିବା ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। କେନ୍ଦୁଝରରେ ଚାଷୀଙ୍କୁ ସଚେତନ କରିବ ସଚେତନ ରଥ। ଚଳିତ ବର୍ଷ ପାଇଁ ଚାଷୀମାନେ ସେମାନଙ୍କର ବଳକା ଧାନ ସୋସାଇଟିରେ ଦେବା ପାଇଁ ନାମ ପଞ୍ଜୀକରଣ କରିବେ। ଏନେଇ ସଚେତନ ରଥ ବୁଲି ବୁଲି ଚାଷୀମାନଙ୍କୁ ଅବଗତ କରାଉଛି। ସମୟ ଅବଧି ସରିବା ପୂର୍ବରୁ ନାମ ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତର ବୃନ୍ଦାବନ ବିହାରୀ ମହାବିଦ୍ୟାଳୟରେ ସାନିଟାଇଜେସନ କରାଯାଇଛି। ହୋଲ୍ଡିଂ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ସାନିଟାଇଜ କରାଯାଇଛି। ଏରସମାରେ ଗଢ଼ି ଉଠିଥିବା ଏହି ସଂଗଠନ ଗତ 2 ବର୍ଷ ଧରି ଲୋକମାନଙ୍କର ସେବା କରିବା ପାଇଁ ଖାଦ୍ୟ ବଣ୍ଟନ କରୁଛି। ବୃକ୍ଷରୋପଣ, କୋଭିଡ ସମୟରେ ବିଭିନ୍ନ ଗ୍ରାମରେ ସାନିଟାଇଜ ଭଳି ସେବା କାର୍ଯ୍ୟକ୍ରମ କରାଯାଉଛି। ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ସଙ୍ଗୀତ କଳାକାର ବିରଞ୍ଚି ନାରାୟଣ ମହାନ୍ତିଙ୍କର ପରଲୋକ ହୋଇଯାଇଛି। ସେ ତିର୍ତ୍ତୋଲ ନିକଟରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ସେଠାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ତାଙ୍କର କରୋନା ୱାର୍ଡରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିରଞ୍ଚି ନାରାୟଣ ମହାନ୍ତି ଦୀର୍ଘ ଦିନ ଧରି ମିଲିଟାରୀ ଚାକିରି କରିଥିଲେ। ସେ ଚାକିରିରୁ ଅବସର ନେବା ପରେ ପାରାଦୀପ ଆଇଓସିଏଲ୍ରେ ସିକ୍ୟୁରିଟି ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ପରଲୋକରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୟନୀୟ ଅବସ୍ଥାରେ ବିତୁଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦହିପାଳ ଛୋଟପଡ଼ା ଗ୍ରାମର ଯୋଗେଶ ମଲ୍ଲିକଙ୍କର ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯୋଗେଶଙ୍କର ବାମ ଗୋଡ଼ରେ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏଥିପାଇଁ ଅର୍ଥର ଆବଶ୍ୟକତା ରହିଛି। କରୋନା ମହାମାରୀ ସମୟରେ କେହି ସହାୟତାର ହାତ ବଢ଼ାଉନାହାନ୍ତି। ଅର୍ଥ ଅଭାବରୁ ଯୋଗେଶ ଏବେ ଘରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ ସହାୟତା ପ୍ରଦାନ ପାଇଁ ସେ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ହାଇସ୍କୁଲର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଶିକ୍ଷାଧିକାରୀ ନିରଞ୍ଜନ ବେହେରା, ବିଡିଓ କୈଳାସ ଚନ୍ଦ୍ର ବେହେରା। ସ୍କୁଲରେ ଥିବା ଭଙ୍ଗା ଶ୍ରେଣୀଗୃହକୁ ଦେଖି ଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ପୁରୁଣା ଗୃହକୁ ଭାଙ୍ଗି ନୂତନ ଗୃହ ନିର୍ମାଣ ନିମନ୍ତେ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାଷୀଙ୍କ ସ୍ୱାର୍ଥ ପାଇଁ 11 ଦଫା ଦାବିକୁ ନେଇ ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ଶାଖା ପକ୍ଷରୁ କୁଜଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। କୋଭିଡ କଟକଣାକୁ ପାଳନ କରି ସଂଗଠନ କର୍ମକର୍ତ୍ତାମାନେ ଧାରଣାରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର କୁଜଙ୍ଗ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଜୟପୁରସ୍ଥିତ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଚୟନ ହୋଇଛନ୍ତି। ସଭାପତି ଭାବରେ ପୁଣି ମହେଶ୍ୱର ବିଷୋୟୀ ମନୋନୀତ ହୋଇଛନ୍ତି। କାର୍ଯ୍ୟକାରୀ ସଭାପତି ଭାବରେ ବି ସୁବ୍ରମଣ୍ୟମ ପାତ୍ର, ସାଧାରଣ ସମ୍ପାଦକ ଭାବରେ କିଶୋର ଚନ୍ଦ୍ର ତ୍ରିପାଠୀ, ଉପସଭାପତି ସନ୍ତୋଷ କୁମାର ପାଢ଼ୀ ମନୋନୀତ ହୋଇଛନ୍ତି। ଏହାସହ ସଂଗଠନ ସମ୍ପାଦକ ପବିତ୍ର ମୋହନ ପାତ୍ର, ଯୁଗ୍ମ ସମ୍ପାଦକ ଅଶୋକ କୁମାର ମହାପାତ୍ର ଏବଂ ମୁଖ୍ୟ ଉପଦେଷ୍ଟା ବନବିହାରୀ ତ୍ରିପାଠୀଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ନେଡ଼ିପଦାର ଆଶ୍ରମ ସ୍କୁଲ ସମ୍ମୁଖରେ ଦୁର୍ଘଟଣା। ଗଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ 2 ମୃତ, ଜଣେ ଗୁରୁତର। ମୃତକ ରାୟଗଡ଼ା ଜିଲ୍ଲା ମାଳି ଢେପାଗୁଡ଼ା ଗାଁର ଗୁପ୍ତେଶ୍ୱର କାଣ୍ଡପାଣି, ଜି ଉଦୟଗିରି ବ୍ଲକ ସିର୍ତ୍ତି ଗାଁର ରଜତ କୁମାର ନାୟକ ବୋଲି ଜଣାପଡ଼ିଛି। ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ଫିରିଙ୍ଗିଆ ବ୍ଲକ ମାସରିପଡ଼ା ପୁତକିପଡ଼ା ଗାଁର ଆଶିଷ କୁମାର ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଫିରିଙ୍ଗିଆ ଅଗ୍ନିଶମ ବାହିନୀ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲା ଏରସମା ଥାନା ବିଟିଏମ୍ ଛକ ନିକଟରେ ଦୁର୍ଘଟଣା। ଟ୍ରାକ୍ଟର ଅଟୋ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା। ଏ ଦୁର୍ଘଟଣାରେ ଅଟୋ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଅଟୋ ଡ୍ରାଇଭରକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଖଇରା ବିଜୁ ଜନତା ଦଳ ଦ୍ୱାରା ନହଙ୍ଗ ପଞ୍ଚାୟତ ନହଙ୍ଗ ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ ରକ୍ତଦାତା ଖଇରା ବ୍ଲକ ଓଡ଼ିଶା ମୋ ପରିବାର ସଂଯୋଜକ ପ୍ରହ୍ଲାଦ ପତି, ନହଙ୍ଗ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀମାନଙ୍କୁ ଧନ୍ୟବାଦ ଜଣାଇଲେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଝାରସୁଗୁଡ଼ା ଜିଲ୍ଲା ଡିଏଭି ସ୍କୁଲଠାରେ କୋଭିଡ ମହାମାରୀର ରକ୍ଷା କରିବା ପାଇଁ ଯଜ୍ଞ ଅନୁଷ୍ଠିତ ହୋଇଛି। ସ୍କୁଲର ଅଧ୍ୟକ୍ଷ ଅଧ୍ୟାପକ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଗ୍ରାମର ସଦ୍ଗୁରୁ ଆଶ୍ରମରୁ ଲକ୍ଷାଧିକ ଟଙ୍କା ସ୍କୁଲ ଚନ୍ଦନ ଗଛ ଚୋରି କରାଇ ନେଇଯାଇଛନ୍ତି ଚୋର। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଚୋରିରେ ବଡ଼ ବଡ଼ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଂଶଡ଼ା ଥାନା ଅଧୀନତ ତୋଟାପଡ଼ା ପଞ୍ଚାୟତ ଗଙ୍ଗାଧରପୁର ଗାଁରେ ଅଘଟଣ। ବାଇକ୍ କ୍ଷମା କରିବେ ଧାର ଟଙ୍କାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଏ ଗୋଷ୍ଠୀ ସଂଘର୍ଷରେ ଜଣେ ଗୁରୁତର ରଞ୍ଜନ ଦାସଙ୍କୁ ଚାନ୍ଦବାଲି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏନେଇ ଘଟେଶ୍ୱର ଫାଣ୍ଡିରେ ପକ୍ଷରୁ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା ପୋଲିସ କନଷ୍ଟେବଳ ମାଡ଼ ଘଟଣାରେ ପ୍ରତିବାଦ। ତିର୍ତ୍ତୋଲ ସାମ୍ବାଦିକ ସଂଘ ତରଫରୁ ବ୍ଲକ ପରିସରରେ ଧାରଣା ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଅମରଜ୍ୟୋତି ସାହୁ ସଭାପତିତ୍ୱ କରିଥିବା ବେଳେ ଗୌରାଙ୍ଗ ଚରଣ ସ୍ୱାଇଁ, ନିଶାକର ଦାସ, ଚନ୍ଦ୍ରକାନ୍ତ ବାରିକଙ୍କ ସମେତ ତିର୍ତ୍ତୋଲ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଘଟଣାକୁ ସାମ୍ବାଦିକମାନେ ନିନ୍ଦା କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା ପୋଲିସ କନଷ୍ଟେବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତ ଆଦିବାସୀ କଲୋନୀଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ରାସ୍ତା ମରାମତି କରିଛନ୍ତି ଛୋଟ ଛୋଟ ପିଲା। ଦୀର୍ଘ ଦିନ ଧରି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା, ଫଳରେ ଯାତାୟାତରେ ସମସ୍ୟା ଉପୁଜୁଥିଲା। ଏହି ରାସ୍ତାକୁ ମରାମତି ପାଇଁ ଛୋଟ ଛୋଟ ପିଲାମାନେ ଅଣ୍ଟା ଭିଡ଼ିଥିଲେ। ପିଲାମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ନୟାଗଡ଼ ଜିଲ୍ଲା ସେବା ଉତ୍ସବ ସମିତି ଆନୁକୂଲ୍ୟରେ ଜିଲ୍ଲାବ୍ୟାପୀ 10 ଦିନ ଧରି ଚାଲିଥିବା ପଞ୍ଚମ ବାର୍ଷିକ ସେବା ଉତ୍ସବ 2021 ଉଦଯାପିତ ହୋଇଯାଇଛି। 10 ଦିନ ଧରି ସେବା ଉତ୍ସବ ସମିତିର କର୍ମକର୍ତ୍ତାମାନେ ଜିଲ୍ଲାର ସମସ୍ତ 8ଟି ବ୍ଲକରେ ପ୍ରାୟ 1500 ଅସହାୟ ଲୋକଙ୍କୁ ବସ୍ତ୍ର, ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଉଦ୍ଯାପନୀ ଦିବସରେ ସେବା ଉତ୍ସବ ସମିତିର ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ନେତୃତ୍ୱରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସହରାଞ୍ଚଳ ଥାନା ମଠସାହିରେ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ପାରିବାରିକ ଗଣ୍ଡଗୋଳ। ଏ ଘଟଣାକୁ ନେଇ ଭାଇ ଭାଉଜଙ୍କ ନାମରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଭଉଣୀ। ଅଭିଯୋଗ ଅନୁଯାୟୀ ମଠସାହି ଅଞ୍ଚଳର ବୃଦ୍ଧ ଯୋଗେନ୍ଦ୍ର ସାହୁଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ବାପାଙ୍କର ମୃତ୍ୟୁ ଖବର ପାଇବା ପରେ 5 ଭଉଣୀମାନେ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଯାଇଥିଲେ। ଏହି ସମୟରେ ସେମାନଙ୍କର ଭାଇମାନେ ବିରୋଧ କରିବା ସହିତ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଥିଲେ। ପରେ ଏ ସଂକ୍ରାନ୍ତରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ମଧ୍ୟ ହୋଇଛି।